Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁକି OSSSC ନର୍ସିଂ ଅଫିସର ପୋଷ୍ଟ ବାହାରିଛି, 5989 ପୋଷ୍ଟ। ତା'ର ଏକ୍ଜାମ୍ ବିଷୟରେ ଜାଣିବା ଆଉ ତା'ର ଡିଟେଲ୍ସ, ଆପଣଙ୍କର କେତେ ପିଲା ଆପ୍ଲାଏ କରିବେ। ଓକେ, ଏବେ ତା ଆପ୍ଲାଏ ବିଷୟରେ ଆମେ ଜାଣିବା। ହେଲା, ଏବେ ଆପ୍ଲାଏ ବିଷୟରେ ଜାଣିବା, ତା ସହିତ ଆପଣଙ୍କର ଡିଟେଲ୍ସ, କେତେ ପିଲା ଆପଣଙ୍କ ଆପ୍ଲାଏ କରିବେ ଆଉ ପ୍ରିଭିୟସ୍ ଇୟର୍ ଆପଣ କେତେ ଆପ୍ଲାଏ କରିଥିଲେ ଆଉ ଏଥର ସବୁ ପୋଷ୍ଟ ଆପଣଙ୍କର ଫିଲ୍ଅପ୍ ହେବ କି ନାହିଁ ତା ବିଷୟରେ ଜାଣିବା ଆଉ କଟ୍ ଅଫ୍ ବିଷୟରେ ବି ଆମେ ଜାଣିବା। ଓକେ, ଦେଖନ୍ତୁ, ଆପଣଙ୍କର ଏଇଟା ରହୁଛି OSSSCର ଅଫିସିଆଲ୍ କ୍ୟାଲେଣ୍ଡର, ଯେଉଁଥିରେ ଆପଣଙ୍କ ନର୍ସିଂ ଅଫିସର ପୂର୍ବ ବର୍ଷ ଆପଣଙ୍କର ଯେଉଁ ବାହାରିଥିଲା ନର୍ସିଂ ଅଫିସର, ଯେଉଁଥିରେ କି ଆପଣଙ୍କର କ'ଣ ଥିଲା, 7483 ପୋଷ୍ଟ ବାହାରିଥିଲା। ତ ଏଇ ଯେଉଁ ନୋଟିଫିକେସନ୍ଟା ପ୍ରଥମେ କେବେ ବାହାରିଥିଲା? ପ୍ରଥମ ବାହାରିଥିଲା ଅକ୍ଟୋବରରେ। ଓକେ, ଅକ୍ଟୋବର ଏମିତି ବାହାରିଥିଲା। ତାପରେ କିଛି ଦିନ ପରେ ତ ଏକ୍ସଟେନସନ୍ କିଛି ପ୍ରୋବ୍ଲେମ୍ ହେଲା ରେଜିଷ୍ଟ୍ରେସନରେ, ପୁଣି ଆପଣଙ୍କର 21ରେ ପୁଣି ପବ୍ଲିଶ କଲା, ଯେଉଁଟାକି 2023ରେ ହେଲା। 2023 21ରେ ଆପଣଙ୍କର କ'ଣ ହେଲା, ବାହାରିଲା ଆପଣଙ୍କ ନୋଟିଫିକେସନ୍। ନୋଟିଫିକେସନ୍ ବାହାରିଲା ପରେ ପରେ ଆପଣଙ୍କ ଏକ୍ଜାମ୍ ଦେଖନ୍ତୁ, ଜାନୁଆରୀରେ ବାହାରିଛି। ଜାନୁଆରୀରେ ଯେଉଁ ବାହାରିଲା, ଫେବୃଆରୀରେ ଆପଣ ଆପ୍ଲାଏ ଦେଲା, ୱାନ୍ ମନ୍ଥ ଆପଣ ଆପ୍ଲାଏ ରହିଲା। ଆଉ ସେଥିରେ ଆପଣ କେତେ ଆପ୍ଲାଏ କରିଥିଲେ? 25,000 ପାଖାପାଖି ଆପଣଙ୍କର ପିଲା ଆପ୍ଲାଏ କରିଥିଲେ। ସେଥିରେ ଆପଣଙ୍କର ପିଲାମାନଙ୍କ ଆପ୍ଲିକେସନ୍ ଯେଉଁ ଡିସ୍କ୍ୱାଲିଫାଏ ହେଇଥିଲା, ତ 5000 କି 6000 ଆପଣ ଡିସ୍କ୍ୱାଲିଫାଏ ହେଇଥିଲା, 19,004 ଜଣ ଆପଣଙ୍କ ଆପ୍ଲିକେସନ୍ ଠିକ୍ ଥିଲା। ହେଲା, 19 ମାର୍ଚ୍ଚରେ ଆପଣ ଏକ୍ଜାମ୍ ହେଲା। ଓକେ, ତାପରେ ଆପଣଙ୍କର ରେଜଲ୍ଟ ଆସୁ ଆସୁ 9 ଅଗଷ୍ଟ ଆପଣଙ୍କର ହେଇଗଲା। ମାନେ ପାଖାପାଖି ଆପଣଙ୍କୁ ୱାନ୍ ମନ୍ଥ ଲାଗିଥିଲା ଏକ୍ଜାମ୍ ହେବା ପାଇଁ। ହେଲା, ୱାନ୍ ମନ୍ଥ ମାନେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା କେବେ? ଜାନୁଆରୀ ବାହାରିଲା, ୱାନ୍ ମନ୍ଥ କି 2 ମନ୍ଥ ଲାଗିଲା ଏକ୍ଜାମ୍ ହେବା ପାଇଁ। ହେଲା, ଆପ୍ଲାଏ ସରୁ। କିନ୍ତୁ ଏଠି ଆପଣଙ୍କର ଏବେ ଯେଉଁ ପୋଷ୍ଟ ଆପଣଙ୍କ ବାହାରିଛି, ସେଇଟା ବାହାରିଛି ଆପଣଙ୍କର 13 ତାରିଖ, ମାନେ 11 ତାରିଖରୁ ଆପଣଙ୍କର ଆସିଛି, 11 ଜୁନରୁ। କିନ୍ତୁ ଆର ଆପ୍ଲାଏ ସରୁଛି ଆପଣଙ୍କର 13ରେ, ଅନଲାଇନ୍ ଆପ୍ଲିକେସନ୍ ସବମିସନ୍। ତ 13 ହେଲେ ଆପଣଙ୍କ ଜୁଲାଇ ଆପଣଙ୍କ 13 ରହୁଛି। ଜୁଲାଇ 13 ରହିଲେ ମଧ୍ୟ ଆପଣଙ୍କର ଏକ୍ଜାମ୍ ଯଦି ହେବ, ପିଲାମାନଙ୍କର ଗୋଟେ ଆକଳନ ରହୁଥିବ କି ଅଗଷ୍ଟରେ ହେବ। ହେଲା, କିନ୍ତୁ ଏପର୍ଯ୍ୟନ୍ତ OSSSC ତା'ର ନୋଟିଫିକେସନ୍ ନୋଟିଫାଇ କରିବ ବୋଲି ଲେଖାହେଇଛି। ହେଲା, ଆପଣମାନେ ରେଗୁଲାର ଭିଜିଟ୍ କରିବେ ଆପଣଙ୍କର ୱେବସାଇଟ୍ କି ରେଗୁଲାର ଆପଣଙ୍କର ଭିଜିଟ୍ କରୁଥିବେ, କାହିଁକିନା କିଛି ନା କିଛି ନୋଟିଫିକେସନ୍ ଆପଣ ଆସେ ଆପଣଙ୍କ ନର୍ସିଂ ଅଫିସର ଏକ୍ଜାମ୍ ରିଲେଟେଡ଼୍କୁ ନେଇକି। ତା ରହିଲା ଆପଣଙ୍କର ଏଥର କେତେ ପିଲା ଆପ୍ଲାଏ କରିବେ। ତ ଏଥର ଆପ୍ଲିକେସନ୍ ପ୍ରୋସେସଟା ମୁଁ କହିଦେଉଛି। ହେଲା, ଆପ୍ଲିକେସନ୍ ପ୍ରୋସେସ୍ରେ ଆପଣ କ'ଣ ରହୁଛି, କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ ହେଉଛି? ଆପଣଙ୍କର ରହିଲା କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ ହେଉଛି, ତା ସହିତ ଆପଣଙ୍କର ରହୁଛି ରେସିଡେଣ୍ଟ ଅପଲୋଡ଼ ହେଉନି, ମାଟ୍ରିକ ସାର୍ଟିଫିକେଟ୍ ଯାହାର ଆଟାଚ୍ ଅଛି, ମାର୍କରେ ମାର୍କ ଆଟାଚ୍ ଅଛି, ସେଥିରୁ ଗୋଟିଏ ଅପଲୋଡ଼ ହେଉଛି। ତା ସହିତ ମାର୍କସିଟ୍ ଯାହା ବି ରହିଲା ଆପଣଙ୍କ GNM, BSc ନର୍ସିଂ ଯାହା ବି ଆପଣ କରିଛନ୍ତି, ସେ ମାର୍କସିଟ୍ ଅପଲୋଡ଼ ହେଉଛି। ଓକେ, ଏସବୁ ଆପଣଙ୍କର ଅପଲୋଡ଼ ହେଉଛି। Certificate, marksheet, ଆଧାର କାର୍ଡ଼ ଯାହା ବି ଆପଣଙ୍କର ରହିଲା ଅପଲୋଡ଼ ହେଉଛି। ଓକେ, ଫଟୋ ତ ଆପଣଙ୍କର ଦିଆହୁଏ, କିନ୍ତୁ ଆପଣ ଫଟୋ ଯେତେବେଳେ ଦେବେ, ବ୍ୟାକଗ୍ରାଉଣ୍ଡ ତା'ର ଠିକ୍ ରହିଥିବା ଦରକାର। ଓକେ, ବ୍ୟାକଗ୍ରାଉଣ୍ଡ ଯେମିତି ଆପଣଙ୍କର ବ୍ଲାକ୍, ହ୍ୱାଇଟ୍ କି ବ୍ଲାକ୍ ଆପଣଙ୍କର ରହିବା ଦରକାର। ହେଲା, ମେନ୍ ହେଉଛି ଇମ୍ପୋର୍ଟାଣ୍ଟ। ତ ଆପ୍ଲିକେସନ୍ ଡିଷ୍ଟ୍ରିକ୍ଟ ପ୍ରିଫରାନ୍ସ ବି ରହୁଛି, ଯେଉଁଥିରେ ଆପଣଙ୍କର ଆଉ ରହିଲା ସେଥିରେ ଆପ୍ଲିକେସନ୍ ଗୋଟେ ଆଜି ଆମର ଗୋଟେ ଷ୍ଟୁଡ଼େଣ୍ଟ ଆପ୍ଲାଏ କରିଛନ୍ତି, ସେ ପଠାଇଥିଲେ, ତାଙ୍କର ଏଠି ଆପ୍ଲିକେସନ୍ ନମ୍ବର ବି ରହୁଛି। ଆପ୍ଲିକେସନ୍ ନମ୍ବରକୁ ଆପଣମାନେ ଆପ୍ଲାଏ କରିବେ ତ ଫଟୋ ଉଠାଇକି ରଖିଥିବେ। କେତେବେଳେ ଆପଣ ଯଦି ହଜି ହଜିଗଲା ଆପ୍ଲିକେସନ୍, ତ ଆପଣ ବହୁତ ପ୍ରୋବ୍ଲେମ୍ ପଡ଼ିବେ। ତାକୁ ପିକ୍ ଗୋଟେ ଉଠାଇ ନେବେ ଫୋନ୍ରେ, ଯେଉଁଟାକି ଆଗକୁ ରଖିଥିବେ। ଓକେ, ନହେଲେ ପ୍ରିଣ୍ଟ ଏକ୍ସଟ୍ରା ବାହାର କରିନେବେ। ଫଟୋ ବି ଆପଣ ଯେଉଁ ଫଟୋ ଦେଇଛନ୍ତି, ସେଇ ଫଟୋକୁ ଆପଣ ଏକ୍ଜାମ୍ରେ ନେଇକି ଯିବେ। ଆଉ ରହିଲା ଆପ୍ଲିକେସନ୍ ତ ପ୍ରୋସେସ୍ ଚାହିଁଲେ କ'ଣ ରହୁଛି, କ'ଣ କ'ଣ ଆପଣ ଅପଲୋଡ଼ କରିବେ। ରେଜିଷ୍ଟ୍ରେସନ୍ ନମ୍ବର ଠିକ୍ କରନ୍ତୁ। ଓକେ, ଯଦି ଆପଣଙ୍କ ରିନ୍ୟୁଆଲ୍ ସରିଯାଇଛି, ଆପ୍ଲାଏ କରିଦିଅନ୍ତୁ। ଆଉ ରହିଲା ଆପଣଙ୍କର ସବୁ ଚେକ୍ କରନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ ନେମ୍ ଭୁଲ ଅଛି, ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି କି ନାହିଁ, ସବୁକୁ ଆପଣ ଚେକ୍ କରିକି ଆପ୍ଲାଏ କରନ୍ତୁ। ଓକେ, ଏବେ ଏତେ ବ୍ୟସ୍ତ ହେବାର ନାହିଁ, ଠିକ୍ସେ ଆଡ଼ଭର୍ଟାଇଜମେଣ୍ଟ ପଢ଼ନ୍ତୁ ସବୁ ଡିଟେଲ୍ସ। ଆଉ ରହିଲା NUID card କଥା କିଛି ମେନସନ୍ ନାହିଁ, କିଛି ପ୍ରୋବ୍ଲେମ୍ ହେବନି। ଆପଣ NUID କଥା ଏବେ ଚିନ୍ତା କରନ୍ତୁନି, ଟେନସନ୍ ନିଅନ୍ତୁନି ତା ପାଇଁ, କାରଣ ଡକୁମେଣ୍ଟର ଯେଉଁ ଲିଷ୍ଟରେ NUID card ନାହିଁ। ଓକେ, ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଲା ନା ଆପଣଙ୍କର କଟଅଫ୍।
ନର୍ସିଂ ସରି ପିଲା କେତେ କ'ଣ ଆପ୍ଲାଏ କରିବେ? ଆରଥର ଆପଣଙ୍କର 19,000 ଥିଲେ ଆପ୍ଲିକେସନ୍, ଆଉ ଏଥର ଆପଣଙ୍କ ଯେହେତୁ 21 ବର୍ଷରୁ ଆପଣଙ୍କର କେତେ 42 ବର୍ଷ ମାଗିଛି ଏଜ୍, ତା ଦେହରେ ରିଲାକ୍ସେସନ୍ ଅଛି। SC, ST ପିଲାମାନଙ୍କ ରିଲାକ୍ସେସନ୍ 5 ବର୍ଷ, ଓମେନ୍ମାନଙ୍କ ପାଇଁ SEBC ବି 5 ବର୍ଷ। ତ ବହୁତ ପିଲା ଆପ୍ଲାଏ କରିବେ। ଏଇଟା ଗୋଟେ ଆମେ ଆପଣଙ୍କୁ ଡିମୋଟିଭେଟ୍ କରୁନୁ, କିନ୍ତୁ ଯାହା ରିଆଲିଟି ଆପଣ ସେୟା କୁହାଯାଉଛି, ହେଲା। କିନ୍ତୁ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ଜୋରଦାର ପଡ଼ିବ, ଯେଉଁଥିପାଇଁ ଆମର ବ୍ୟାଚ୍ ଆରମ୍ଭ ହୋଇଛି। ଏ ନମ୍ବରରେ ମେସେଜ୍ କରିପାରିବେ, 6372270928। ଓକେ, ଏ ନମ୍ବର ଆପଣ ମେସେଜ୍ କରିକି ବ୍ୟାଚ୍ ଜଏନ୍ କରିପାରିବେ। ଓକେ, ଆଉ ସବୁ ଡିଟେଲ୍ସ ଆପଣଙ୍କର ରହିଲା, ଜୁମ୍ କ୍ଲାସ୍ ରହୁଛି, ଲାଇଭ୍ କ୍ଲାସ୍, ଆଉ ରହିଲା ୟୁଟ୍ୟୁବରେ ଅନଲାଇନ୍ କ୍ଲାସ୍ ହେଉଛି, ତା ସହିତ ଆମେ MCQ ବି ଦେଉଛୁ, ପ୍ରିଭିୟସ୍ ଇୟର୍ ବି କୋଶ୍ଚିନ୍ ଦେଉଛୁ, ସେଠି ଆପଣମାନେ ପାଇଯିବେ। ଓକେ, ମେନ୍ ରହିଲା ଆପଣଙ୍କର ଆପ୍ଲାଏକୁ ନେଇକି ଏବେଠୁ ଆପଣଙ୍କ ପ୍ରିପାରେସନ୍ ଚାଲୁ କରିଦିଅନ୍ତୁ। ଆମର ପ୍ଲେ ଲିଷ୍ଟ ବି ଅଛି ଚ୍ୟାନେଲରେ, ଯାଇକି ପ୍ଲେ ଲିଷ୍ଟ ଚେକ୍ କରନ୍ତୁ। ପ୍ଲେ ଲିଷ୍ଟରେ ଆପଣ ନର୍ସିଂର ସବୁ ଯାହା ବି କ୍ଲାସ୍ ହେଇଛି, ଆପଣମାନେ ସମସ୍ତଙ୍କୁ ମିଳିଯିବ। ଓକେ, ତ ଏଇଟା ଆପଣଙ୍କ ପ୍ରୋସେସ୍ ରହୁଛି। ଆଉ ରହିଲା ଡିଷ୍ଟ୍ରିକ୍ଟ ପ୍ରିଫରାନ୍ସ। ଡିଷ୍ଟ୍ରିକ୍ଟ ପ୍ରିଫରାନ୍ସ କ'ଣ? ଆପଣଙ୍କ ପାଖ ଡିଷ୍ଟ୍ରିକ୍ଟ ଯେଉଁ ଅଛି, ସେଇ ଅନୁସାରେ ପ୍ରିଫରାନ୍ସ ଦେବେ କି ଆପଣଙ୍କ ଯେଉଁଠି ଅଧିକା ପୋଷ୍ଟ ରହୁଛି ସେଠି ପ୍ରିଫରାନ୍ସ ଦେବେ, ତାପରେ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ହେଲା। ଆଉ ଯେଉଁ କାଷ୍ଟରେ ଆପଣ ଆପ୍ଲାଏ କରୁଛନ୍ତି, ସେଇ କାଷ୍ଟରେ ଆପଣଙ୍କର କେତେ ଭ୍ୟାକେନ୍ସି ଅଛି ପ୍ରଥମେ ଦେଖନ୍ତୁ। ଆପଣ ଯଦି SEBC କାଟାଗୋରୀରେ ଆପ୍ଲାଏ କରୁଛନ୍ତି, SEBC category କେତେ ପୋଷ୍ଟ ଅଛି ଦେଖନ୍ତୁ। ଆଉ ଗୋଟେ ପିଲାମାନଙ୍କ ପ୍ରଶ୍ନ ରହୁଥିବ, SEBC ଯେଉଁ ଅଛନ୍ତି, ଯଦି SEBCରେ ଆମେ ଆପ୍ଲାଏ କରିବା, ତ SEBCର ଯେଉଁ ରହୁଛି SC, ଆମେ ଜେନେରାଲ ପୋଷ୍ଟରେ ଫାଇଟିଂ କରିପାରିବା କି ନାହିଁ, କି ଜେନେରାଲ ପୋଷ୍ଟରେ ଆମର ହେଇପାରିବ କି ନାହିଁ? ତ କେତେ କ'ଣ ପୋଷ୍ଟ ରହୁଛି ସେଇଟା ଦେଖନ୍ତୁ। ଆଉ ଜେନେରାଲର କେତେ ରହୁଛି, STର କେତେ ରହୁଛି, SCର କେତେ ରହୁଛି, ସେଇ ହିସାବରେ ଆପ୍ଲାଏ କରନ୍ତୁ। ଓକେ, ତ ଏଇ ରୁଲ୍ସଟା ଆଗକୁ ଆପଣ ଥିଲା, SC ST ପିଲାମାନେ ଯେଉଁ ଥିଲେ ଜେନେରାଲ ପୋଷ୍ଟରେ ଫାଇଟିଂ କରୁଥିଲେ, ଏବେ ବି ବୋଧେ ରହିବ ତାଙ୍କର ସେଇଟା, SEBC ମଧ୍ୟ ସେଇଟା ରହିପାରେ, ହେଲା। ତ ସେ ଅନୁସାରେ ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ରହିଲା, ଆଉ କ'ଣ ଆପଣଙ୍କ ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯାହା ବି ଆପଣଙ୍କ ଡାଉଟ୍ ରହିବ, ଆପଣମାନଙ୍କୁ କ୍ଲିୟର କରିବ। ଏକ୍ଜାମ୍ ଆପଣଙ୍କର 2 ମନ୍ଥ ଲାଗିଥିଲା ନୋଟିଫିକେସନ୍ ବାହାରୁ ବାହାରୁ, କିନ୍ତୁ ଏଥର ଆପଣଙ୍କୁ ନୋଟିଫାଏ କରିବ ବୋଲି ଲେଖିଛି। ଆଉ ଆଗକୁ ଆପଣ ନୋଟିଫାଏ କରିବ, କିନ୍ତୁ ପ୍ରିପାରେସନ୍ଟାକୁ ଜୋରଦାର କରନ୍ତୁ। ଏଇ 2 ମାସ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, 2-3 ମାସ। ତ ଜୋରଦାର ପ୍ରିପାରେସନ୍ କରନ୍ତୁ ଆଉ ଏକ୍ଜାମ୍ର ମଧ୍ୟ ଅପଡ଼େଟ୍ ଆପଣ ଆଗକୁ ଆସିଯିବ। ଆଉ ଏସବୁ ଆପଣମାନଙ୍କୁ ଆଗରୁ ଯେଉଁମାନେ ପ୍ରିପେୟାର କରୁଥିବେ, ଷ୍ଟ୍ରଙ୍ଗ ଥିବେ, ସେମାନଙ୍କର କ'ଣ ଭଲ ପରଫର୍ମାନ୍ସ ରହିବ। ଆଉ ଯେଉଁମାନେ କରୁଛନ୍ତି ବି, ଏବେ ବି ଭଲ କରନ୍ତୁ, ଆପଣଙ୍କୁ ବି ଆଗକୁ ଭଲ ମାର୍କ ଆସିବାର ସୁଯୋଗ ଅଛି, ହେଲା। ଆଉ ମେନ୍ ହେଉଛି ଡକୁମେଣ୍ଟକୁ ଠିକ୍ ରଖନ୍ତୁ। ମେନ୍ ହେଲା ଡକୁମେଣ୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ଆପ୍ଲାଏ କରିଛନ୍ତି, କମେଣ୍ଟ ସେକ୍ସନ୍ କରନ୍ତୁ, ଆପ୍ଲାଏ ଆମର ହେଇସାରିଛି। ଆଉ ଆପ୍ଲିକେସନ୍ ଆମ ଏଇ ନମ୍ବରରେ ସେୟାର କରନ୍ତୁ, ଦେଖିବା ଆପଣଙ୍କ ଠିକ୍ଠାକ୍ କ'ଣ ଆପ୍ଲାଏ କରିଛନ୍ତି କି ନାହିଁ, ଆଉ ସାର୍ଟିଫିକେଟ୍ ସବୁ ଠିକ୍ ଅଛି କି ନାହିଁ। ଆଉ ଥରେ ଆପଣ ଚେକ୍ କରିନିଅନ୍ତୁ। ଯଦି ବି କିଛି ଭୁଲଭାଲ ଅଛି, ତ ଆଉ ସେ ସାର୍ଟିଫିକେଟ୍କୁ ଚେଞ୍ଜ କରିଦିଅନ୍ତୁ, ହେଲା। ସାର୍ଟିଫିକେଟ୍ ହେଉ କି ଆପଣଙ୍କ ଯାହା ବି ଡକୁମେଣ୍ଟ ହେଉ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି OSSSC ନର୍ସିଂ ଅଫିସରକୁ ନେଇକି, ଏକ୍ଜାମ୍ ଆଉ ଆପ୍ଲାଏକୁ ନେଇକି, ତା ସହିତ ଆପଣ କଟଅଫ୍। ଆଉ ରହିଲା କଟଅଫ୍, ସରି, ଆପଣ କଟଅଫ୍ କଥା ମୁଁ ଆପଣଙ୍କୁ କହିବାକୁ ଯାଉଥିଲି। କଟଅଫ୍ ରହୁଛି ଆପଣଙ୍କର ଗୋଟେ ଆପଣଙ୍କୁ ମୁଁ ଆନାଲିସିସ୍ କରିଛି, ଯେଉଁଟାକି ଯେଉଁ କଟଅଫ୍ ଅନୁସାରେ ଆପଣମାନେ ଯିବେ, ସେଇ କଟଅଫ୍ ଆପଣ ରହିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣ OSSSC ନର୍ସିଂ ଅଫିସରରେ ମୁଁ କିନ୍ତୁ କଟଅଫ୍ ଆପଣଙ୍କୁ କହିଛି, ଯେଉଁଟାକି ଆପଣ ଏଇ ଟାର୍ଗେଟକୁ ଫଲୋ କଲେ ଆପଣଙ୍କ ଭଲ ପରଫର୍ମାନ୍ସ ହେବ। ଯେଉଁଟାକି ରହିଲା ଆପଣଙ୍କ ଜେନେରାଲ ମାନଙ୍କର 85 ରଖିଛି, ଆଉ ଆପଣଙ୍କର SEBC ଆପଣଙ୍କର 75 ରଖନ୍ତୁ। ଓକେ, ଯେଉଁଟାକି ଟାର୍ଗେଟ୍ ଗୋଟେ। ଆଉ ରହିଲା SC, SC ପିଲାମାନଙ୍କ ପାଇଁକି ରଖନ୍ତୁ ଆପଣଙ୍କର ସେଇ 65। ଏଇଟା ଗୋଟେ ଟାର୍ଗେଟ୍। ଏଇ ଆମର ଏତିକି କଟଅଫ୍ ବୋଲି ମାନେ ନାହିଁ, ଆଠୁ ବହୁତ କମ୍ ହେଇପାରେ, ଆଉ ଅଧିକା ତ ହେବନି, କମ୍ ହେବ, ହେଲା। ତା ସହିତ ST ମାନଙ୍କର ସେମିତି ଆପଣଙ୍କ ରଖନ୍ତୁ 55, ହେଲା। ଏଇ ଟାର୍ଗେଟକୁ ଫଲୋ କରନ୍ତୁ। ଆଉ PW candidate ମାନଙ୍କ ପାଇଁ ରହନ୍ତୁ 45। ଏଇ ଟାର୍ଗେଟକୁ ଆପଣମାନେ ଫଲୋ କରନ୍ତୁ। ଏତିକି ଆମେ ରଖିବା ପାଇଁକି ଆମେ ଟ୍ରାଏ କରିବା କି ତାଠୁ ଅଧିକା ରଖିଲେ ଆମେ କେମିତି ତାଠୁ ଅଧିକା ରଖିବାକୁ ଚେଷ୍ଟା କରିବା। ସେଇ ଯଦି ଚେଷ୍ଟାଟା ଆପଣ ଆଗକୁ ଫୋକସ୍ କରିବେ, ଆଗକୁ ବହୁତ ବଡ଼ ରଖିବା ପାଇଁକି, ତ ପାଖାପାଖି ଆପଣ କ୍ୱାଲିଫାଇ ହେବାର ମାର୍କ ଆପଣ ରହିଯିବ, ହେଲା।
ଆଉ ସିଲାବସ୍ ତ ଆପଣ ଜାଣିଛନ୍ତି କ'ଣ କ'ଣ ସିଲାବସ୍ ରହୁଛି। ସେ ସିଲାବସ୍କୁ ଆପଣ ଫଲୋ କରନ୍ତୁ। ସେ ସିଲାବସ୍ ୱାଇଜ୍ ହିଁ ମୁଁ ଆପଣଙ୍କୁ ବ୍ୟାଚ୍ରେ ଯେଉଁ ଅଛନ୍ତି ସେମାନଙ୍କୁ ପ୍ରୋଭାଇଡ଼ କରୁଛି। ଓକେ, ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।